ବ୍ରଜବାସିନୀ ମିଶ୍ର ପାଇଲେ ଗିରୀଶ ପଟ୍ଟନାୟକ ସମ୍ମାନ। ଛାତ୍ରପ୍ରିୟ ଶିକ୍ଷାବିତ୍ ଗିରୀଶ ପଟ୍ଟନାୟକଙ୍କ ସ୍ମୃତିରେ କାୟାକଳ୍ପ ପକ୍ଷରୁ ପ୍ରଦତ୍ତ ସମ୍ମାନ ଚଳିତ ବର୍ଷ ରେଲୱେ ସେଟଲମେଣ୍ଟ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ବ୍ରଜବାସିନୀ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ବିଦ୍ୟାଳୟ ପ୍ରେକ୍ଷାଳୟରେ ପ୍ରଧାନ ଶିକ୍ଷକ ଆଶୁତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ପ୍ରାଧ୍ୟାପିକା ନମିତା ପଟ୍ଟନାୟକ, ସମାଜସେବୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ହରେକୃଷ୍ଣ ମହାନ୍ତ, ଲେଖକ ଡାକ୍ତର ସୁରେନ୍ଦ୍ର କହଁର ଅତିଥି ଭାବେ ଯୋଗ ଦେଇଥିଲେ। ତ୍ରିଲୋଚନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିକ୍ଷୟିତ୍ରୀ ସୁଚିସ୍ମିତା ସାହୁ ସାମନ୍ତ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
କିଏ ରାଷ୍ଟ୍ରପତି ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ବୈଜ୍ଞାନିକ ହେବେ ବା କିଏ ଜଣେ ପ୍ରଫେସର ହେବ ବା କିଏ ଜଣେ ଶିକ୍ଷକ ହେବ। ସମସ୍ତଙ୍କୁ ଆଜିର ଏ ସଭାରେ ଆସିଥିବାରୁ ଏବଂ ମୋତେ ଶୁଣୁଛନ୍ତି ବୋଲି ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ କାୟାକଳ୍ପକୁ ଧନ୍ୟବାଦ ଦେବି, ସେ ମୋତେ ଏମିତି ଗୋଟେ ଉତ୍ସବରେ ଆମନ୍ତ୍ରିତ କରିଛନ୍ତି। ଗିରୀଶ ମୋତେ ସାର୍ କହିଲେ ସେ ମ୍ୟାଡ଼ାମ୍ ଗିରୀଶ ପଟ୍ଟନାୟକ ଉପରେ ଟିକେ କହିବେ। ମୁଁ କିନ୍ତୁ ଆଗରୁ ଭାବିନଥିଲି ଯେ ଗିରୀଶ ପଟ୍ଟନାୟକ ଉପରେ କହିବି ବୋଲି, କାରଣ ମୁଁ ଜଣେ ଶିକ୍ଷକ। ମୋର 38 ବର୍ଷ ଚାକିରି ଅଧ୍ୟାପନାରେ ଯାଇଛି, ତେଣୁ ମୁଁ ଜାଣିଛି ପିଲାମାନେ।
ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ, ସମ୍ମୁଖରେ ବସିଥିବା ସମ୍ମାନୀୟ ଅତିଥି, ମୋର ପ୍ରଧାନ ଶିକ୍ଷକ ଆଶୁତୋଷ ସାର୍, ମୋ ସହକର୍ମୀ ଆଉ ମୋର ଆଦରର ପିଲାମାନେ, ପ୍ରଥମେ ମୁଁ ଶିକ୍ଷାବିତ୍ ଗିରୀଶ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମୋତେ ଆଜି ଗିରୀଶ ପଟ୍ଟନାୟକ ଶିକ୍ଷା ସମ୍ମାନ 2025 ପାଇଁ ମନୋନୀତ କରିଥିବାରୁ ମୁଁ କାୟାକଳ୍ପର ସମସ୍ତ ସମ୍ମାନିତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇ ସମ୍ମାନର, ଏଇ ପୁରସ୍କାରର ଶ୍ରେୟ ମୁଁ ମୋ ପିଲାମାନଙ୍କୁ ଦେବି, ମୋ ଛାତ୍ରଛାତ୍ରୀମାନଙ୍କୁ ଦେବି, ଯେଉଁମାନଙ୍କୁ ମୁଁ ମୋର ପୁଅ ଝିଅ ଭଳି ଭଲ ପାଏ। ସେମାନଙ୍କୁ ଯେଉଁ ମୁହୂର୍ତ୍ତରେ ମୁଁ ଯେଉଁ ପ୍ରକଳ୍ପ ତିଆରି କରିବା ହେଉ, ବିଜ୍ଞାନର କୁଇଜ୍ କମ୍ପିଟିସନ୍ ନହେଲେ ସେମିନାର ପାଇଁ ଯେତେବେଳେ ବି ପ୍ରସ୍ତୁତ କରିବାକୁ କହେ, ସେମାନେ ସବୁଥିରେ ଆଗଭର ହୋଇ ଆସନ୍ତି, ଉତ୍ସାହର ସହିତ ଭାଗ ନିଅନ୍ତି ଆଉ ସେମାନେ ତାକୁ ସଫଳ କରନ୍ତି। ଏଇ ଗତ ବିଜ୍ଞାନ ଦିବସ, ଜାତୀୟ ବିଜ୍ଞାନ ଦିବସ ଅବସରରେ ମୁଁ ଯେତେବେଳେ ପିଲାମାନଙ୍କୁ କହିଲି, ପିଲାମାନେ, ତୁମ ଭିତରେ ପ୍ରତିଯୋଗିତା ହେବ, କୁଇଜ୍ କମ୍ପିଟିସନ୍ ଆଉ ସାଇନ୍ସ ସେମିନାର, ସେମାନେ ଆଗଭର ହୋଇ ଭାଗ ନେଲେ ଆଉ ସେଥିରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କଲେ। ସେମାନଙ୍କୁ ଆମର ସମସ୍ତ ଶିକ୍ଷକଙ୍କ ସହାୟତାରେ ସେଇ କାର୍ଯ୍ୟକ୍ରମ ବହୁତ ସଫଳ ହେଇଥିଲା। ସେମାନଙ୍କୁ ଯେତେବେଳେ ମୁଁ କହେ, ଏଇ ଚଳିତ ବର୍ଷ ବିଜ୍ଞାନ ଏକ୍ଜିବିସନରେ ମଧ୍ୟ ସେମାନେ ପ୍ରତିବର୍ଷ ପରି ଭାଗ ନେଲେ ଆଉ ସେକେଣ୍ଡ ପୋଜିସନ୍ ପାଇକି ଆମ ବିଦ୍ୟାଳୟର ନାଁ ରଖିଲେ। ବିଜ୍ଞାନ ଆମର ସମସ୍ତ ଆବଶ୍ୟକତା ପୂରଣ କରିଛି। ସିଭି ରମଣଙ୍କର ଆଲୋକର ରହସ୍ୟଠାରୁ ଆରମ୍ଭ କରି ସୁନିତା ୱିଲିୟମ ପୃଥିବୀ ପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ସବୁଥିରେ ଆମର ବିଜ୍ଞାନ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଶାର ଆଲୋକ ସଞ୍ଚାର କରିଛି।
ସୁପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।